ସାମ୍ନାକୁ ଆସିଲା କରୋନାର ଭୟଙ୍କର ତଥ୍ୟ। ଗତକାଲି ଚିହ୍ନଟ 4 ଆକ୍ରାନ୍ତଙ୍କ ଭିତରେ ଭୁବନେଶ୍ୱର ଝାରପଡ଼ାର 2 ଶିଶୁ, ଜଣକୁ 9 ବର୍ଷ, ଅନ୍ୟ ଜଣେ 5 ବର୍ଷର। ସେପଟେ ଅଧିକ ନମୁନା ପରୀକ୍ଷା ପାଇଁ ପହଞ୍ଚିଲା କିଟ୍ସ। ଓଡ଼ିଶାରେ ପଜିଟିଭ ହାର 1.47%। ଭତ୍ତା ପାଇଁ ବାଜିରେ ଲାଗିଲା ଜୀବନ। ପୁରୀ ନିମାପଡ଼ାର ଟଙ୍କା ବଣ୍ଟନ ବେଳେ ଅସମ୍ଭାଳ ଭିଡ଼। ସାମାଜିକ ଦୂରତା ନିୟମ ମାନିଲେନି ହିତାଧିକାରୀ। ସରକାରୀ ବାବୁଙ୍କ ଉପସ୍ଥିତିରେ ଅମାନିଆ ହେଲେ ଲୋକେ। କରୋନା ପାଇଁ ଶିକ୍ଷାରେ ସଙ୍କଟ। କେବେ ହେବ ଖାତା ଦେଖା ଓ ବାହାରିବ ରେଜଲ୍ଟ, ତାକୁ ନେଇ ସନ୍ଦେହ। ନୂଆ ଶିକ୍ଷାବର୍ଷରୁ ଶିକ୍ଷାଦାନ ଆରମ୍ଭ ନେଇ ବଢ଼ିଲା ଅନିଶ୍ଚିତତା। ସେପଟେ ସ୍କୁଲ ଫି ହ୍ରାସ କିମ୍ବା ସ୍ଥଗିତ ରଖିବାକୁ ଘରୋଇ ଶିକ୍ଷାନୁଷ୍ଠାନକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଲକଡାଉନ ଅବଧି ବୃଦ୍ଧିକୁ ନେଇ ସରକାରଙ୍କ ଜୋରଦାର ପ୍ରସ୍ତୁତି। କହିଲେ, ରାଜ୍ୟରେ ମହଜୁଦ ରହିଛି ପ୍ରଚୁର ପରିମାଣର ଅତ୍ୟାବଶ୍ୟକ ସାମଗ୍ରୀ। ଭୁବନେଶ୍ୱରରେ ପହଞ୍ଚିଲା କରୋନା କିଟ୍। ପଦକ୍ଷେପକୁ ସବୁ ବର୍ଗର ସମର୍ଥନ। ରାଜ୍ୟରେ କାର୍ଯ୍ୟକ୍ଷମ ହେଲା ଆଉ 2 କୋଭିଡ ହସ୍ପିଟାଲ। ବ୍ରହ୍ମପୁର ଶୀତଳପଲ୍ଲୀରେ 200 ଏବଂ ଯାଜପୁର କଳିଙ୍ଗନଗରରେ 150 ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର ମେଡିକାଲ ପ୍ରସ୍ତୁତ। ଏମକେସିଜିରେ କରୋନା ପରୀକ୍ଷା ପାଇଁ ମିଳିଲା ଅନୁମତି। କରୋନା ମୁକାବିଲାରେ ଆଗରେ ଗଞ୍ଜାମ। ସଟ୍ଡାଉନ ଓ ଲକଡାଉନ ଲାଗୁ କରିବାରେ ପ୍ରଥମ। ମାସ୍କ ନ ପିନ୍ଧିଲେ ଫାଇନ୍ ଓ ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚରେ ବି ଫାଷ୍ଟ।